ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବାଲିମି ଗ୍ରାମରେ 58ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଗ୍ରାମରେ 58ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଶନିବାର ଅପରାହ୍ନରେ ମହିଳା ଭକ୍ତ ଓ ଷଡ଼ଗୋସାଇଁ ଗତକାଲି ଗ୍ରାମ ନିକଟସ୍ଥ ପୋଖରୀରୁ କଳସରେ ଜଳ ଆଣି ଗ୍ରାମ ଚୌପାଢ଼ୀ ନିକଟସ୍ଥ ଭଗବତ ଗୋସାଇଁଠାରେ ଅବସ୍ଥାପିତ ବିମାନ ଚତୁଃପାର୍ଶ୍ୱରେ ସ୍ଥାପନା କରିଥିଲେ। ଆଜି ପ୍ରତ୍ୟୂଷରୁ ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ପ୍ରାୟ 20ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପଣ୍ଡିତ ଦୁର୍ଗାଚରଣ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ହୋଇଥିଲା। ଜୟକୃଷ୍ଣ ଜେନାମଣି କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଆଖପାଖରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବିଭୁକୃପା ଲାଭ କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ସୋମବାର ଠାକୁରଙ୍କୁ ନେଇ ଗ୍ରାମ ପରିକ୍ରମା କରାଯାଇ ଦଧିହାଣ୍ଡି ଭଙ୍ଗାଯାଇଥିଲା। ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଯିବା।